ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ କରୋନାକୁ ନେଇ 144 ଧାରା ଜାରି କରାଯାଇଛି। ତାହାର ପ୍ରଭାବ ଦେଖିବାକୁ ମିଳିଛି ଆସିକା ବ୍ଲକର ବିଭିନ୍ନ ସ୍ଥାନରେ। ସୂଚନା ଅନୁଯାୟୀ, ଆସିକା ବ୍ଲକରେ ଆସନ୍ତା 21 ଏବଂ 22ରେ ହେବାକୁ ଥିବା ମହାବାରୁଣୀ ସ୍ନାନକୁ କରୋନା ଭାଇରସ ପାଇଁ ବନ୍ଦ କରିଦିଆଯାଇଛି। ଆସିକା MLA Manjula Swain, Asika IIC Prashant Kumar Sahu, MP Pramila Bishoyi, Satyanarayan Swain, Harekrushna Malik ପ୍ରମୁଖ ଉପସ୍ଥିତ ରହି ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦେବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଆସିକାରୁ ଜିଲୁବାବୁ ପଟ୍ଟନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।